ଏଗୁଡ଼ାକ ଶୁଭ ସୂଚନା ନୁହଁ। ମୁଖ୍ୟମନ୍ତ୍ରୀ ହେଲେ ହାଉସ୍ର ଲିଡର। 5 ଦିନ ହାଉସ୍ ବନ୍ଦ ହେଲେ ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କ'ଣ ରାଜ୍ୟର ବିକାଶରେ ସେ ମାତି ପଡ଼ିଛନ୍ତି, ଏମିତି ତାଙ୍କୁ ସମୟ ମିଳୁନି। ଆମର ନରସିଂହ ମିଶ୍ର ଜଣେ ପୋଖତ ରାଜନୀତିଜ୍ଞ, ସିନିୟର ଲୟର। ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କୁ ଡାକିବା, ନରସିଂହ ମିଶ୍ରଙ୍କୁ ଡାକିବା, ଆମର ବିଷ୍ଣୁ ସେଠୀକି ଡାକିବା, ମୋହନ ନାୟକକୁ ଡାକିବା, ଏପଟେ ତାରା ବାହିନୀପତିକି ସନ୍ତୋଷ ସାଲୁଜାକୁ ଡାକିବା, ସେପଟେ ଦେବୀ ମିଶ୍ର, ଆମର ଅମର ଶତପଥୀ, ପ୍ରତାପ ଦେଓ, ପ୍ରଫୁଲ୍ଲ ସାମଲ ଏବଂ ଆମ ପ୍ରଦୀପ ନାୟକ ଯେ ବିରୋଧୀ ଦଳ ନେତା, ସେମାନଙ୍କୁ ଡାକିବା, ସବୁ ଦଳରୁ ଆଲୋଚନା କରିବା, ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, ସବୁ ବିଷୟରେ ଚର୍ଚ୍ଚା ହେବ। ଗୋଟେ ଏତେ ବଡ଼ ବେକାର ସମସ୍ୟା, ହାହାକାର ଚାରିଆଡ଼େ ପଡ଼ି ଚର୍ଚ୍ଚା ହେଇପାରୁନି। ଆଇନ ଶୃଙ୍ଖଳା ନାହିଁ ବିଲକୁଲ, ଡେଲି ମର୍ଡ଼ର, ଡେଲି ହତ୍ୟା, ଡେଲି ଚୋରି, ଚର୍ଚ୍ଚା ବି ହେଇପାରୁନି। କୃଷିର ବିକାଶ ବିଲକୁଲ ନାହିଁ, ଧାନ ବିକ୍ରି ହେଇପାରୁନି। ଧାନ ନାଁରେ ଆମେ 5 ଦିନ ହାଉସଟା ବନ୍ଦ କଲୁଣି। କ'ଣ ଫେର ହେବ ଯଦି ଲିଡର ଆମର ହାଉସ୍ର ଆଲୋଚନା ନ କରିବେ ଅପୋଜିସନ୍ମାନଙ୍କ ସହିତ, ତାଙ୍କ ଦଳର ପରାମର୍ଶଦାତାମାନଙ୍କ ସହିତ, କେମିତି ଚାଲିବ? ଦାରୁଣ ଦୁଃଖ। ହେ ମୁଖ୍ୟମନ୍ତ୍ରୀ, ଆଜି ତୁରନ୍ତ ଡାକି ସବୁ ବିରୋଧୀ ଦଳ ନେତାଙ୍କୁ ଏବଂ ଆପଣ ପାର୍ଟିର ପରାମର୍ଶଦାତା ଯେଉଁମାନେ ଅଛନ୍ତି, ସେ ବିଚରା ବବି କ'ଣ କରିବ? ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଆରୁ କ'ଣ କରିବ? ପ୍ରମିଳା ମଲ୍ଲିକ ହୁଇପ୍ କ'ଣ କରିବ? କିଏ ତାଙ୍କ କଥା ଶୁଣୁଛି? କିଏ ତାଙ୍କ କଥା ଶୁଣୁଛି? ସେ ବହୁତ ଚେଷ୍ଟା କରୁଛନ୍ତି। ସ୍ପିକର ଭାରି ବଢ଼ିଆ ଲୋକ, ସୁନ୍ଦର ଭାବେ ଚଲେଇଥିଲେ, ପ୍ରତ୍ୟେକ ସବଜେକ୍ଟକୁ ବାଣ୍ଟି ଦେଇଛନ୍ତି ସେ ସବୁ ଦଳକୁ। ଟାଇମ୍ ଆଗେ ଜଣେ ଜଣେ କହୁଥିଲେ 2 ଘଣ୍ଟା, ସ୍ପିକରଙ୍କୁ ଧନ୍ୟବାଦ, ଏବେ କରିଦେଇଛନ୍ତି ଟାଇମ୍।